ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଲପଡ଼ା ଗ୍ରାମ ପଞ୍ଚାୟତ ମାଲପଡ଼ା ଗାଁର ଡାଇଜ୍ ଯୁବ ଅନୁଷ୍ଠାନ ଓ ଆମ ଓଡ଼ିଶା ରକ୍ତଦାନ ଅଭିଯୋଗ ତରଫରୁ ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଶୀଲ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ମୋହନ ସୁନା, ଇତିହାସ ଅଧ୍ୟାପକ ଶିବପ୍ରସାଦ ପାଥୋର, ମାଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭୂଗୋଳ ବନଗୁଲା, ଡାଇଜ୍ ସଭାପତି ଗୁପ୍ତେଶ୍ୱର ଧରୁଆ ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିଛବିରେ କ୍ୟାଣ୍ଡେଲ ଜଳାଇ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରକ୍ତଦାନ ସଂଗ୍ରହ ଆରମ୍ଭ କରାଯାଇଥିଲା। ପ୍ରଥମେ ସମ୍ମାନିତ ଅତିଥି ଭାବେ ଥିବା ଇତିହାସ ଅଧ୍ୟାପକ ଶିବପ୍ରସାଦ ପାଥୋର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଆରମ୍ଭ କରିଥିଲେ। ପରେ ରକ୍ତଦାନ ମହାନ ଦାନ ବୋଲି ନାରା ଲଗେଇ ରକ୍ତଦାତାଙ୍କ ହେଲେ ଶିବପ୍ରସାଦ ପାଥୋର, ନେତ୍ରାମ ଧରୁଆ, ମୁକେଶ ସୁନା, ଅଧ୍ୟକ୍ଷ ଭୂଗୋଳ ବନଗୁଲା, ଅମିତ କୁମାର ସାହୁ, ସୁବୋଧ କୁମାର ପଟେଲ, ହିରଣ୍ୟ ଖରସେଲ, ସୁଶାନ୍ତ ବରିହା, ନିରଞ୍ଜନ ବରିହା ପ୍ରମୁଖ ରକ୍ତଦାତାମାନେ ରକ୍ତ ଦେବାରୁ 4 ମହିଳା ସମେତ 16 ଜଣ ପୁରୁଷଙ୍କୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡାଇସ୍ ଯୁବ ଅନୁଷ୍ଠାନର ସଭ୍ୟ କୁବେର ସାଣ୍ଡ, ନରେନ୍ଦ୍ର ଧରୁଆ, କପିଳ ସୁନା, ପ୍ରକାଶ ବେହେରା, ବଳରାମ ମାଝୀ, ସୁଶୀଲ ଧରୁଆ, ସମ୍ବାଦ ପ୍ରତିନିଧି ତନ୍ତ୍ର ଧରୁଆ, ରାଜା ସୁନା ପ୍ରମୁଖ ରକ୍ତଦାନ ଅଭିଯାନରେ ସହଯୋଗ କରିଥିବା ବେଳେ କଣ୍ଟାବାଞ୍ଜି ରକ୍ତଭଣ୍ଡାରରୁ ଡକ୍ଟର ମନୀଷ ହୋତା, ଟେକ୍ନିସିଆନ ତାପସ ରଞ୍ଜନ ସାହୁ, କୁନାଲ ଦାସ, ଗୁରୁବାରୁ ରଣା, ପ୍ରକାଶ ନାଗ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।